ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ଏକ ସ୍ୱତନ୍ତ୍ର ପ୍ରସଙ୍ଗରେ ସ୍ୱାଗତ କରୁଛି। ଆକାଶରେ ମହାଜାଗତିକ ଘଟଣାମାନ ଅନେକ ପ୍ରକାର ଦେଖିବାକୁ ମିଳେ। ଗ୍ରହଣ ପରାଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମହାଜାଗତିକ ଜିନିଷ ଦେଖିବାକୁ ମିଳେ। ଏଇ ମଝିରେ କିଛି ଦିନ ତଳେ ଚନ୍ଦ୍ରଙ୍କ ତଳେ ଶୁକ୍ର ଗ୍ରହ, ଉଜ୍ଜଳ ଶୁକ୍ର ଗ୍ରହ ଦିଶୁଥିଲା, ଯାହାକି ଗୋଟେ ହାରରେ ଲକେଟ୍ ଭଳିଆ ଦୃଶ୍ୟମାନ ହେଉଥିଲା। ତାହା ମଧ୍ୟ କୌତୁହଳ। ତେବେ ଆଜି 28 ମାର୍ଚ୍ଚ 2023 ମସିହାର ସୂର୍ଯ୍ୟାସ୍ତ ପରେ ପରେ ପଞ୍ଚଗ୍ରହ ଶିକୁଳି ଚନ୍ଦ୍ରର ପାଖାପାଖି ଗୋଟିଏ ମାଳ ଭଳି ପ୍ରାୟ ଦେଖିବାକୁ ମିଳିବେ। ବୁଧ, ବୃହସ୍ପତି, ଶୁକ୍ର, ମଙ୍ଗଳ, ୟୁରେନସ୍ ଏବଂ ଶନି ଏଥିରେ ସାମିଲ ଥିବେ। ଅବଶ୍ୟ ବୃହସ୍ପତି ହାଲକା ଭାବେ ଦେଖାଯିବାରୁ ପ୍ରାୟତଃ ଦୃଶ୍ୟମାନ ହେବେନି ଏବଂ ଦିନବେଳା ମଧ୍ୟ 2-3 ଦିନ ଯାଏଁ ଏହା ଶନିଙ୍କର ସମୟରେ ଶିକୁଳି ଭଳି ଦେଖାଯିବ।
ଆବିର୍ଭାବ
ତାକୁ ଦେଖିବାକୁ ପଞ୍ଚଗ୍ରହ ଶିକୁଳି ବା alignment of five planets on the sky ବୋଲି କହିପାରୁ। ତେବେ ଏଇଭଳି ଭାବରେ ପ୍ରାୟତଃ ଆପଣଙ୍କୁ ଦୃଶ୍ୟମାନ ହେବ। ଦିନବେଳା ବି ଶନିଙ୍କର ଦର୍ଶନ ମିଳିବ।